Hi everyone, welcome to my YouTube channel. ତ ଆଜି ମୁଁ ଢେଙ୍କାନାଳ ଆସିଯାଇଛି ଦିଦି ଘରଠିକି। ତ ଲକ୍ଷ୍ମୀ ପୂଜା ବ୍ଲଗ୍ ଆଣିବି ଆଜି। ମୁଁ ଭିଡ଼ିଓ ଦେଖେଇବି, ସବୁ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଦେଖେଇବି, ଟ୍ରାଏ କରିବି ସବୁ ଲକ୍ଷ୍ମୀ କଭର୍ କରିବାକୁ। ଆଉ ଭସାଣି ତ କାଲି ଅଛି, ଦେଖାଯାଉ ଯଦି ମୁଁ କରିପାରିଲି ବ୍ଲଗ୍ ତ ଅପଲୋଡ଼ କରିବି ଭସାଣି ବ୍ଲଗ୍। ଆଉ ଏଇ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଟା ହେଲା କାରିଗର ସାହି ମୂର୍ତ୍ତି, ଦେଖିପାରୁଥିବେ। ତ ଏଇଟା ତାଙ୍କର ମାନେ ରୋଡ଼ ଜାମ୍ ଥିଲା, ଲାଷ୍ଟ ଦିନ ଥିଲା ବୋଲି ମେଲୋଡ଼ି ଚାଲିଥିଲା ଏଠି।
ଚନ୍ଦନ ବଜାର ଏଇଟା।
ତ ଏଇଟା ହେଲା ବାଜି ଚୌକି ପେଣ୍ଡାଲ। ତ ଦେଖିପାରୁଥିବେ, ଏଠି ବି ସେମିତି ମାନେ ମୂର୍ତ୍ତି ଏଠି ବସିଥିଲା, ତା ସାଇଡ଼ରେ ଚାଲିଥିଲା ମେଲୋଡ଼ି, କାରଣ ଲାଷ୍ଟ ଦିନ ଥିଲା, ସବୁଠି ଚାଲିଥିଲା। ଭାଇ, ଡେକୋରେସନ୍ ମୁଁ କହିବି ପାରିବିନି କେମିତି ହେଇଥିଲା। ଆଖିରେ ମୁଁ ଦେଖିଛି, ମୁଁ ଜାଣିଛି କ'ଣ ହେଇଛି ଏଠି ଢେଙ୍କାନାଳରେ। ତ ମୁଁ ଫାଷ୍ଟ ଟାଇମ୍ ଭିଜିଟ୍ କଲି ଲକ୍ଷ୍ମୀ ପୂଜା। ତ ଭାଇ ସାହେବ, ମୁଁ ଆଉ କିଛି କହିବିନି, ଆପଣମାନେ ଦେଖନ୍ତୁ ଆଗ। ଏଇଟା ହେଲା ଆନନ୍ଦ ବଜାର ମୂର୍ତ୍ତି, ଯେଉଁଟାକି ଆମ ଜିଜୁ ହେରିକାଙ୍କର ପିଲା ସମସ୍ତଙ୍କ ସାଙ୍ଗମାନେ ମିଶିକି ବସାନ୍ତି।
ଏଇଟା କାଞ୍ଚନ ବଜାର।
ମେଢ଼ କିରେ? ଚାନ୍ଦି ମେଢ଼।
ଓନ୍ଲି ଚାନ୍ଦି। ସେଇଠୁ ଏଇ ଯାଏଁ ଆସିଲେ ଗୋଟେ ମେଢ଼। ମମି କି ମେଢ଼ ଦେଖୁଛି କେତିକି ବାଟରେ, ମାନେ 10 ମିଟରକୁ ଗୋଟେ।
1 ମିଟର 10 ମିଟର ଗୋଟେ। ହଁ ବା।
ଏଇଟା କୋଉ ବଜାର କେଜାଣି? ହେଲେ ମେଢ଼ଟା, ମୁଁ କହିଲି କୋଉ ବଜାର କେଜାଣି, ନାଁଟା ଜାଣିନି ନା, ମେଢ଼ଟା ଭଲ ହେଇଛି। ଗଣେଶ ଅଛନ୍ତି ଆଗରେ, ପେଚା, ତାପରେ ଲକ୍ଷ୍ମୀ। ହେଲା ଲକ୍ଷ୍ମୀ ବଜାର। ଆମ ଭାଗ୍ୟ ଖରାପ ଶଳା, ସବୁ ଦେଖିପାରୁନି।
ଏଇଟା ଜଗନ୍ନାଥ ଅଛନ୍ତି।
ଏଟା ଫାଡ଼ି ଦେଇଛନ୍ତି। ଏପଟା ଏପଟା। 1.5 କରୋଡ଼। ମୀନା ବଜାର ଦୋଳି ବା ଖୋଲା ହେଇଯାଇଥିଲା। ମମି।
ସାଇଡ୍ ମୀନା ବଜାର। କ'ଣ ନବୁ ଯେ ଟୋକା ପାଇଁ? ସେ ବାଡ଼େଇଲେ ଲାଇଟ୍ ହବ।
ସେଇଟା ଲାଇଟ୍ ଖୋଲି ହବ।
ହଁ।
ସେଇଥିରୁ ନେବା, ସେଇଥିରୁ ଆଣିବ, ବଢ଼ିଆ ଦେଖାଯାଉଛି।
କୋଉଥିରେ?
ସେଇଟା ସେ ଆରଟା, ଏଇଟା ନା, ସେଇଟା ବଢ଼ିଆ ଲାଗୁଛି।
ସେଇଟା ଦେବେ, ମଝିଟା ମଝିଟା।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଯେମିତି ହେଲେ ଜଣାଇବେ। ମୁଁ ତ ସବୁକିଛି କଭର୍ କରିପାରିଲିନି। ମୁଁ ପ୍ରମିସ୍ କରୁଛି ନେକ୍ସଟ ଇୟର୍ ସବୁ କଭର୍ କରିବାକୁ, କାରଣ ଏ ବର୍ଷ ମୁଁ ଯେଉଁ ଆସିଲି ମୋ ଭାଗ୍ୟ ଖରାପ, କାରଣ ବାତ୍ୟା ହେଇଗଲା। ତାପରେ ଆମ ସେପଟ ଲକ୍ଷ୍ମୀ ପୂଜା ଥିଲା, ସେପଟ ସାରିକି ଏପଟକୁ ଆସିଲା ବେଳକୁ ବାତ୍ୟା ଆସିକି ପଶିଲା। ତ ଏପଟେ କିଛି ବି ହେଇନି, ଫାଲତୁରେ ସବୁ ଖୋଲା ଖୋଲି କରିକି, ମାନେ ଯେଉଁ ହେଇଥିଲା କପଡ଼ାରେ ଏଣ୍ଟ୍ରି ଯେଉଁ କରନ୍ତି କ'ଣ ଗେଟ୍ ସବୁ ସେଗୁଡ଼ା ଚିରିକି ଦେଇଛନ୍ତି, ଲାଇଟ୍ ବି ଖୋଲି ଦେଇଛନ୍ତି। ତ ଖାଲି ମୂର୍ତ୍ତି ଅଛି, ତ ଦେଖିଲୁ, ଭଲ ଲାଗିଲା ବାସ୍। ତ ନେକ୍ସଟ ଇୟର୍ ମୁଁ ଟ୍ରାଏ କରିବି ଯେମିତି ହେଲେ କଭର୍ କରିବାକୁ ପୁରା। ଆଉ ମୁଁ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ, ଦେଖା ହେବା କାଲି ଭସାଣି ବ୍ଲଗ୍ରେ।